2023 ବର୍ଷ ପାଇଁ ପ୍ରକାଶ ପାଇଲା ରାଜ୍ୟପାଳ ପୋଲିସ ପଦକ ତାଲିକା। 2 ଜଣ ଆଇଜିଙ୍କ ସମେତ 20 ଜଣ ପୋଲିସ ଅଧିକାରୀ ଏଥର ପାଇବେ ସମ୍ମାନଜନକ ରାଜ୍ୟପାଳ ପଦକ। କ୍ୟାଟାଗୋରୀ 1ରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ ପାଇବେ ପୋଲିସ ପଦକ। ସେଭଳି କ୍ୟାଟାଗୋରୀ 2ରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ସମ୍ବଲପୁର ଏସ୍ପି ମୁକେଶ ଭାମୁ ପାଇବେ ପୁରସ୍କାର। କ୍ୟାଟାଗୋରୀ 3ରେ ବରିଷ୍ଠ ଓପିଏସ୍ ତଥା ବିପିଏସ୍ପିଏର ଅତିରିକ୍ତ ଏସ୍ପି ଉଦୟଭାନୁ ମିଶ୍ର ଏବଂ ଏସିପି ମାନସ ଗଡ଼ନାୟକ ଏହି ପୁରସ୍କାର ପାଇବେ। କ୍ୟାଟାଗୋରୀ 4ରେ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଇନିଲ ଆନନ୍ଦ, ଗଞ୍ଜାମ ପାଟପୁର ଥାନା inspector Sabyasachi Malla, Sambalpur vigilance division inspector Hemamalini Nayak ପାଇବେ ପୁରସ୍କାର। କ୍ୟାଟାଗୋରୀ 5ରେ Rourkela SI Dilip Nayak, Bhubaneswar commissionerate police SI Jugal Charan Swain, Sambalpur vigilance division SI Sanjay Patnaik ପାଇବେ ପୋଲିସ ପଦକ। କ୍ୟାଟାଗୋରୀ 6ରେ ଏଏସ୍ଆଇ ବିକାଶ ପାତ୍ର, ପ୍ରଜାପତି ମେହେର ଓ ପ୍ରଶାନ୍ତ ବିଶ୍ୱାଳ ପାଇବେ ସମ୍ମାନଜନକ ପଦକ। କ୍ୟାଟାଗୋରୀ 7ରେ କନଷ୍ଟେବଳ ରମେଶ ସାହୁ, ସନାତନ ସାହୁ, ନରେଶ ଚୌଧୁରୀ, ସିପାହୀ ବିଶ୍ୱକର୍ମା ମୁଣ୍ଡା ଓ କେଦାରନାଥ ମିଶ୍ର ପାଇବେ ରାଜ୍ୟପାଳ ପୋଲିସ ପଦକ।